ଆଜି ରଥ ଉପରୁ ଗୁଣ୍ଡିଚା ମନ୍ଦିରକୁ ଯିବେ ମହାପ୍ରଭୁ। ଅପରାହ୍ନରେ ହେବ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। କାଲିଠୁ ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ ଭକ୍ତ। ବାହାରିବ ଆଡ଼ପ ଅବଢ଼ା। ଲଗାଣ ବର୍ଷାରେ ବୁଡ଼ିଲା ବାଲେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣିର ସୁଅ। ତଳି ଅଞ୍ଚଳରେ ସ୍ଥିତି ବେହାଲ। କୃତ୍ରିମ ବନ୍ୟା, ଘରେ ଲହଡ଼ି ମାରିଲା ଡ୍ରେନ୍ ପାଣି, ତେଜିଲା ସନ୍ତୋଷ। ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ। ଜୁଲାଇ 4 ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। କେନ୍ଦୁଝର ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ରାଜ୍ୟ ବିଜେପିର ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। 3 ଦିନ ଧରି ନିର୍ବାଚନ ଚାଲିବା ନେଇ ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା। ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟ ବିଜେପିକୁ ମିଳିବ ନୂଆ ସଭାପତି। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଶୁଭେଚ୍ଛା ଜଣାଇବା ସହ କଲେ ଭୁରି ଭୁରି ପ୍ରଶଂସା। ଶୁଭାଂଶୁ କହିଲେ, ଅନ୍ତରୀକ୍ଷରୁ ବହୁତ ସୁନ୍ଦର ଦେଖାଯାଉଛି ପୃଥିବୀ। ଦିନକୁ 16 ଥର ସୂର୍ଯ୍ୟୋଦୟ ସହ ଦେଖୁଛନ୍ତି ସୂର୍ଯ୍ୟାସ୍ତ। ସଫଳ ହେବ ମିଶନ। ତୁଳସୀ ମାଲିକ ଅନନ୍ତ ଧଳଙ୍କୁ ନେଇ ଥମୁନି ବିବାଦ। ପାର୍ଟି ଭାଙ୍ଗିବା ପ୍ରସଙ୍ଗରେ କଡ଼ା ସମାଲୋଚନା କଲେ ଅଭିନେତ୍ରୀ ମାମୁନି ଓ ଓଙ୍କାର। ଅପେରା ମାଲିକ ସୁରେନ୍ଦ୍ର। ଅନନ୍ତଙ୍କ ପାଲଟା ପ୍ରଶ୍ନ, କଳାକାର ବଦଳରେ କ'ଣ ଗାଈ ଗୋରୁ କିଣିବେ?
ହେଡଲାଇନ୍ସର।